କେନାଲରେ ପଡ଼ି ବୃଦ୍ଧାଙ୍କ ମୃତ୍ୟୁ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ହାଟଡି ବ୍ଲକ ଢେଙ୍କା ପଞ୍ଚାୟତ ଝଣଝଣା ଗ୍ରାମ ନିକଟରେ। ଜଣେ 55 ବର୍ଷୀୟ ବୃଦ୍ଧା କେନାଲରେ ପଡ଼ି ପ୍ରାଣ ହରାଇଛନ୍ତି। ନୂତନ ନଦୀ ସଂଯୋଗୀକରଣ ଅନୁଯାୟୀ ଆନନ୍ଦପୁର ବିଦ୍ୟାଧରପୁର କେନାଲକୁ ଘରୋଇ କମ୍ପାନୀ ଏଆର୍ଏସ୍ଏସ୍ ତରବରିଆ ଭାବରେ କାମ କରୁଥିବା ବେଳେ ଝଞ୍ଝଣା ଗାଁ ନିକଟରେ ପୋଲ ନିର୍ମାଣ କରିବା ପରେ ପାଉଛ ନ କରିବାରୁ ଗୋବିନ୍ଦ ଦେହୁରୀ ନାମକ ବୃଦ୍ଧା ଗତକାଲି କେନାଲରେ ପଡ଼ି ପ୍ରାଣ ହରାଇଛନ୍ତି। ପୂର୍ବରୁ ସେହି ସ୍ଥାନରେ ସ୍କୁଲ ପିଲା ପଡ଼ିଯାଇଥିବା ବେଳେ ଗାଁ ଲୋକେ ତାକୁ ବଞ୍ଚାଇ ଦେଇଛନ୍ତି। ବାରମ୍ବାର କେନାଲ ତିଆରି ବେଳେ ଏପରି ଅଘଟଣ ଘଟୁଥିବାରୁ ସ୍ଥାନୀୟ ଲୋକେ ଉକ୍ତ ଘରୋଇ କମ୍ପାନୀକୁ ଦାୟୀ କରିଛନ୍ତି। ଏବେ ଉକ୍ତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏମିତି ଆଜ୍ଞା, ସେ କାଲି ଗାଧୋଇବାକୁ ଆସିଛନ୍ତି ଆଉ ସିଏ ମୋର ନିଜ ଭାଇ ହେବେ ଆଜ୍ଞା। ସେ ଗାଧୋଇବାକୁ ଆସିଛନ୍ତି ଆଉ ଗାଧୋଇବା ସମୟରେ ସେ ଗୋଡ଼ ଖସି ଯାଇଛି, ପୁରା 11 ମିଟର କଟିଂ ହେଇଯାଇଛି। ଆମେ ତ ଆଜ୍ଞା ଦେଖିନୁ, ଜାଣିନୁ କେତେବେଳେ ଗାଧୋଇତେ ଆସିଛି, କେତେବେଳେ ଖସିଛି, କ'ଣ କରିଛି, ଆମେ ଆଜ୍ଞା ଜାଣିନୁ। ଏଇଟା ଆଜ୍ଞା ସବୁ କମ୍ପାନୀର ଦାୟୀ ଆଜ୍ଞା। ଆଗେ ଗାଁ ପାଖରେ ସ୍କୁଲ ପାଖରେ ଷ୍ଟେପ୍ ନ କରିକି ଆଜ୍ଞା ସିଏ ଯେଉଁ ପୁରା ଡେପ୍ କରିଦେଇଛି କାଟିକି, ଗୋରୁଟେ ପଶିଲେ, ମଣିଷଟେ ପଶିଲେ ଆଜ୍ଞା ସେଠି ବାହାରି ପାରିବନି କି ଉଠି ପାରିବନି। ଦି ସାଇଡ଼ ରୋଡ଼ କଟିଂ କରିଦେଇଛି ଆଜ୍ଞା, ଗୋଟେ କୌଣସି ଜାଗାରେ ଫାଇନାଲ୍ କରିନି। ଏଠି ଯେଉଁ ବିପଦଜନକ ଭିତରେ ଆମେ ବହୁତ ଥର ଏଠି ଲୋକ ପଡ଼ିଲେଣି ବି ଆଜ୍ଞା, ଆମେ ଉଠେଇକି ଦୁଇଥର ବି ଆମେ ଉଠେଇକି କମ୍ପାନୀକି ବି ଜଣେଇନୁଣି। କମ୍ପାନୀ ଯଦି ଆମେ ଟିକେ ଜୋର କରିକି କହିମୁ, ସାଙ୍ଗେ ସାଙ୍ଗେ ସେ କହୁଛି ମୁଁ ଥାନାବାଲାଙ୍କୁ ଡାକିମି, ଏସା କରିମି, ତେସା କରିମି, ଦୁନିଆ ଆଜ୍ଞା ଆମକୁ ଧମକ ଚମକ ଦେଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ଆମର ଦି ସାଇଡ଼ ଷ୍ଟେପ୍ କରାଯିବ, ଆମର ଲୋକ ଯିବା ପାଇଁ ରୋଡ଼ଟା ଯେମିତି ଫାଇନାଲ୍ ହେବ, ଆମ ଛୁଆ କେମିତି ଆଜ୍ଞା ସୁରକ୍ଷାରେ ବି ସ୍କୁଲରେ, ସେ ବ୍ୟବସ୍ଥାଟା ସାର୍ ଆମର କରିଦିଅନ୍ତୁ।
ଗାଧେଇବାକୁ ଆସିଥିଲା ସେ, ଯେଉଁ ସନ୍ଧ୍ୟାବେଳେ ଗାଧୋଇବାକୁ ଆସିଥିଲା, ଏଗୁଡ଼ା କାଟି ଦେଇଛନ୍ତି, ରଖିନାହାନ୍ତି, ପାହାଚ ରଖିନାହାନ୍ତି, କରିନାହାନ୍ତି। ଦି ଏଆର୍ଏସ୍ ଦି ସାଇଡ଼ ସାରା କାଟିକି ତାକୁ 11 ମିଟର ଗାଢ଼ କରିଦେଇଛି। ଗୋଡ଼ ଖସିଗଲା, ସେ ପଡ଼ିଯାଇଛି ଆଉ ଉଠି ପାରୁନି। ଆମେ ରାତି ସାରା ଖୋଜି ଖୋଜିକି ତାକୁ ପାଇନୁ। ଆଜି ସକାଳୁ ଦେଖିଲା ବେଳକୁ ଭାସୁଛି ଆଉ।
କାହାର ଭୁଲ ବୋଲି ଏମିତି କହିବେ?
ଆରେ କାମଟା କରିବା ପୂର୍ବରୁ ଆଗେ ଲୋକଙ୍କ ସୁରକ୍ଷା ଦେଖିବା ଦରକାର।
କମ୍ପାନୀର ଭୁଲ।
ଦେଖନ୍ତୁ ସାର୍, ସ୍କୁଲ ସାମ୍ନାର ଛୁଆ ଯାଉଛନ୍ତି, ମରମ ଗୁଡ଼ାକ ରାସ୍ତା ଉପରେ ଇଏ କରିଦେଇଛନ୍ତି, ଢାଳି ଦେଇଛନ୍ତି। ଯଦି ଗାଡ଼ିଟା ଆସୁଛି, ଛୁଆ ଗୋଟେ ଏଠି ଫେରେଇ ପାରିବ ନାହିଁ, ଗାଡ଼ିର ବାଡ଼େଇ ହେଇକି ପଡ଼ିବ।
ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।